Hey guys, welcome back to my channel part 2. ତ ଗାଇସ୍, ଏଟା ନେକ୍ସଟ ଡେ ସେମ୍ ବ୍ଲଗ୍ ହେ। ଆଉ କାଲି ପୁରା ଆସବାର୍କେ 2 ବାଜିଗଲା, ବହୁତ ଲେଟ୍ ହେଇଗଲା। ମୁଇଁ ଲାଷ୍ଟ ଯାକ ରହିଥିଲି ପୁରା, କାଞ୍ଜି କି ମୁଇଁ ସ୍ପେଶାଲି ଯେନ୍ଥିଲାଗି ଯାଇଥିଲି ସେଟା ନି ହେଇପାରିଲା ସମୟ ଅଭାବ ଲାଗି। ଆଉ ମୁଇଁ ସେଟା ବି ଆପଣମାନଙ୍କୁ ମୁଇଁ ନିଆ କହେ, ସେଟା ଗୋଟେ ସରପ୍ରାଇଜ୍ ଥ୍ରୋରେ ମୁଇଁ ଗୋଟେ ନେକ୍ସଟ ବ୍ଲଗ୍ରେ ବତାବି। ତ ଏଇ ଭିଡ଼ିଓରେ ଦେଖୁନ୍ କିଏ କିଏ ସେଲିବ୍ରିଟି ଗେଷ୍ଟ ମାନେ ଆସିଥିଲେ। ତ ଆମ ସୁନ୍ଦରଗଡ଼କେ ଆସିଥିଲେ ଯୋଗେଶ ଜୋଜୋ, କାହାକେ ନେଇକିନା ଆସୁଛନ୍ ଆଗକେ ଦେଖୁନ୍।
ସମସ୍ତଙ୍କୁ ସମ୍ବଲପୁରୀ ଦିନର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍? ଇ ବୋଲେ ଉପରେ ବି ଅଛନ୍, ଦେଖୁନ୍, କରି ଦେଖବାର୍ କେ। ଆଚ୍ଛା, ମୋର୍ ସାଙ୍ଗେ ଆଉ ଜଣେ ଦୁଇ ଜଣ ବି ଆଇଛନ୍, ଟିକେ ଡାକିଦେମି। ତ ଆମର ସେ ପ୍ରଜାପତି ବାଲା ପିଲା ହେଇଛେ। ଆଉ ତାଙ୍କର ସାଙ୍ଗେ ଯୋଗେଶ ଆଇଛନ୍, ମୁଇଁ ଆଉ ମୋର୍ ସାଙ୍ଗେ ମାନେ ଆଇଛନ୍। ଆଉ ଆମେ ଦୁଇ ଜଣ ଆଇଛୁ। ଜାଣି ସାରିଲ କି? ହଁ। ଆଉ ଭାଇ, କେନ୍ତା, ଭଲ ଅଛ?
ମୁଇଁ ତ ବଢ଼ିଆ ଅଛି। ପହଲା କହେମି ସମ୍ବଲପୁରୀ ଦିନ ସବକେ ଢେର ସାରା ଅଭିନନ୍ଦନ ଆଉ ସବକେ ମୁଇଁ ଜୁହାର କରୁଛେଁ। ଆଉ ଆମର ସାଙ୍ଗେ ଆଉ ଜଣେ ଆଇଛନ୍, ତାକୁ ମୁଇଁ ଡାକି ଦଉଛେଁ।
ହଁ।
ଆମର ସାଙ୍ଗେ ଆଇଛନ୍ ଆଦିନ ମାନେ, ତାଙ୍କର ସାଙ୍ଗେ ଆଇଛେଁ ମୁଇଁ, ଆର୍ ଆମେ ଆଇଛୁଁ।
ଆରେ, କେନ୍ତା ଲାଗଲା?
ବଢ଼ିଆ ଲାଗଲା, ବଢ଼ିଆ ଲାଗଲା।
ଫିର ବି କିନ୍ତୁ ତୁଇ କପି କରବାର ନା ଛାଡ଼, ମୋରଟା ମତେ ପେଲି ଦଉଛୁ ୟାର। ତୁଇ ଅଲଗା କିଛି କହ।
ହଁ, ଅଲଗା କିଛି କହିବି ବେଲେ ଆଉ ଜଣେ ଆଇଛନ୍ ଆମର ସାଙ୍ଗେ, ମୁଇଁ ଇନଭାଇଟ୍ କରମି।
ହଁ।
ଆମର ସାଙ୍ଗେ ଆଇଛନ୍, ଆଦିନ ମାନେ ଆଇଛନ୍।
ମୁଇଁ ଏତେ ଥର ଆଇଲି ଯେ ମୁଇଁ କଣ ଟେବୁଲ ଆଣ୍ଡ ଚେୟାର ନାଇଁ କହିବାର ତ। ହଁ। ବାକି ମୁଇଁ ଗୁଟେ କଥା କହେମି, ଲୋକେଶ ଭାଇ ତାଙ୍କର ଗୁଟେ ରିସେଣ୍ଟ ବହୁତ ବଢିଆ ଆକ୍ସନ ଥ୍ରିଲର ମୁଭି ଆଉଛେ, ଯେନ୍ଟା କି ନିର୍ଲଜ, ଜୋରସୋର ଚାଲୁଛେ। ବିଚରା ବହୁତ ଅନିଦ୍ରା ହେଇଛେ। ବିଶ୍ୱାସ କର, କଣ୍ଟିନ୍ୟୁ ବିଚରା 4 ରାତ ତକ ଶୋଇବାର ଲାଗି ମୌକା ନାଇଁ ପାଇ ଦିନର। ଆଚ୍ଛା ଶୁଣ ତ, do you know ମୁଇଁ ଆମେରିକାରେ ମୁଇଁ କେନ୍ତା ମାନେ ଟୁକେଲ ମାନଙ୍କର କେନ୍ତା ଲାଇନ୍ ମାରିଦେଲି?
ଓ, ହେଟା ଟିକେ ବତା, ଟୁକେଲ ମାନଙ୍କର ଲାଇନ୍ ମାରିଦେଲୁ ବତା।
ଆରେ ଦେଖ, ବଏଜ ଆର୍ ଅଲୱେଜ ବଏଜ। ସେଟା ଆମେରିକା ଆଉ ସୁନ୍ଦରଗଡ଼ ସମାନ। ଲାଇନ୍ ମାରବାର ତ ଛାଡ଼ି। ତ ମୁଇଁ ପୁରା ଏନ୍ତା ଯାଏ, ଦେଖିଦିଏ ପୁରା ଟୁକେଲ ମାନେ ପୁରା ଧକ୍ ଧକ୍।
ନାଇଁ, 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 ପୁରା ପ୍ରାକ୍ଟିକାଲ କର। ଇଟା କିଛି, ଇଟାକେ ଟୁକେଲ ଭାବ, ଆଉ ଇଟାକେ ପ୍ରପୋଜ କରେ ତୁଇ।
ନାଇଁ ବା, ମୁଇଁ ଆମେରିକା ନାଇଁ ଯାଇଥି। ମୁଇଁ ନା ଇ ଚା ଦୁକାନ ବୁଲୁଥିଲି, ଏନ୍ତା କୋଟ ପଟେ ଦେଖିଲି, ବାଲ ଏନ୍ତା ଜାଫର ଜାଫର ଲେଞ୍ଜ ହଲଉଥିଲା, ତାରପରେ ପଲେଇ ଆଇଲି। ଇଟାକେ ଦେଖିକିରି ପ୍ରପୋଜ ମାରବୁ ନା ବୋ, ମତେ ମୁନୁଷ ଆବୋ, ମୁଇଁ ବି ରୋବୋଟ ଥୋଡ଼ି, ଯାହା କହିଲେ ବି I love you କହିଦେମି। ଦେଖ, ବୁଦ୍ଧି ଦେଖ। ଆରେ ବେଟା ଦେଖ, ମୁଇଁ ଆମେରିକାରେ ଦେଖିନି ପୁରା ଧକ୍ ଧକ୍ କରି, ବିଶ୍ୱାସ କର, ଚଷମା ପିନ୍ଧିଥିଲି। କାଁ କରି ବୋଲେ ନଜର ଥି ନଜର ମିଶେଇ କରି what this କାଣା କହିଦେଲା ବୋଲେ ଫସି ଗଲି। ମୁଇଁ କହିଲି ମୁଇଁ ନିଜେ ମଜାନି, ପଲେଇ ସାରିଲା କେ ଉଲ୍ଟି କରି ଦେଖେ, ପଲେଇ ମୁଇଁ ତ ନିଜେ ଚଷମା ପିନ୍ଧିକି ଫିଲ୍ କରିକି ଲାଇନ୍ ମାରିଛେ, ବାକି କିନ୍ତୁ କଥା ହେଲା କଲେ ମତେ ବହୁତ ଡର ଲାଗେ ଭାଇ। ବିଶ୍ୱାସ କର, କେନ୍ସି ଟାଇମ୍ ଗଲେ ଟ୍ରେନରେ ଡୋମିନୋଜ ପିଜା ଏନ୍ତା ଦେଖାମି, ଆଟା। ବୋଲେ ସେଟା ବୋଲେ, ୟୋ, କେ ସେ, କିଛି ଲୋକ ତ ଥିସନ୍ ଭାଇ, ପୁରା ପିଓର ଆମେରିକାନ ଇଂଲିଶ ଯେନ୍ତା କଥା ଲାଗସନ୍ ନା କେଁ? ଜଷ୍ଟ ଲାଇକ୍ ମୁଇଁ ଯେନ୍ତା କଥା ଲାଗୁଛେ। ମୁଇଁ କହିଲି, ପବନ କାଁ କରି କି ଛାଡୁଛୁ? କଥା ଲାଗ, ଫୁସ୍ ଫାସ୍ ଫିସ୍, ଇଟା କାଣା, ଆମର ଏଟା କାଣା ଗୁଣିଆ ମାନେ ବାର୍ତ୍ତା କଥା। ଆ ଫୁସ୍ ଫାସ୍। ଇନ ଏନା ପବନ ଛାଡ଼ି ମୁଇଁ ତ ଭାଇ ନା ବୁଝିପାରେ ନାଇଁ। ସିରିୟସଲି ବୁଝବାର ଲାଗି ଚେଷ୍ଟା ବି ନାଇଁ କରେ।
ଶୁଣ ତ, ହଁ। ଆଉ ଗୋଟେ ମାଇଣ୍ଡରେ କ୍ୱେଶ୍ଚିନ୍ ହଉଛେ।
ହଁ, ତୋର ମାଇଣ୍ଡ ବି ଅଛେ। କହିଲୁ ବୋଲେ ଜାଣିବେ। କାଁ କରି ବୋଲେ ଏଇଥର ଗୋଟେ ମନୋଜ ମିଶ୍ର ଦାଦାଙ୍କର ମାଇଣ୍ଡ ଗେମ୍ ବୋଲି ଗୋଟେ ମୁଭିଟେ ଆସୁଛେ, ଓଡ଼ିଆ ମୁଭି। ତ ଆଜି ଟ୍ରେଲର ରିଲିଜ ହେଇଛେ, ଟିଜରଟେ, ସେକେଣ୍ଡ ଟିଜର। ବହୁତ ଜଲଦି ଟ୍ରେଲର ରିଲିଜ ହେବା, ତ ନିହାତି ଭାବେ ଫିଲ୍ମକେ ଟିକେ ସପୋର୍ଟ କରମା।
ତ ମାଇଣ୍ଡ ଯେନ୍ କ୍ୱେଶ୍ଚିନ୍ ପଚାରିଲି ଟିକେ କହ।
ହଁ।
ଆମର ଇଣ୍ଡିଆରେ ତ ପାଏନ୍ ୟୁଜ କରସୁଁ।
ହଁ।
ଆମେରିକାରେ ତ ପାଏନ୍ ନାଇଁ ୟୁଜ କର। କେନ୍ତା କରୁଛୁ ତୁଇ?
ପେପର। ଆରେ ପେପର ତି ପଢିଥିଲି ନା ମୁଇଁ। ହେ ଯେ ଜିନିଷ ଗଲୁ ପେପର ତି ମୁଇଁ ପଢିଥିଲି। ହେଟା କହୁଛି, ପେପର ତି ମୁଇଁ ପଢିଥିଲି ବୋଲି ମୁଇଁ କାଁ କଲି, ଏୟାରପୋର୍ଟ ଉତରୁନ୍ ସେ ପହଲା ମଗ ଗୁଟେ ଘିନଲି। ସେ ତାଙ୍କର କାରଣ ବାଥରୁମରେ ମଗ ବାଲ୍ଟି ନେତା। ପତି ଯିବୁ ନା, ଇ ଲୋକ ଦେଖ, ଇଣ୍ଡିଆରେ ଛୁଟସନ୍ ତେଲେ ଫୁଟସନ୍, ଇ ଲୋକ ନାଇଁ ପାରୁ ଭାଇ। ସରି ମା, ସରି, ଆମରଟା ମସଲା ବାଲା ନିଆଁ ଲାଗିଯିବା ବସିନି। ହଁ, ତ ମୁଁ ଆମରଟା ମୁଇଁ ମଗଟା ଡାଇରେକ୍ଟ ଘିନଲି, ଅଲ୍ ଇଣ୍ଡିଆ ମାନେ ଯେନ୍ତା ଆମେ ବାଲ୍ଟି ଧରିକି ଭ୍ରମଣ କରିକି ତାଙ୍କ ମଗଟା ଧରିକି ଯେନ୍ତା ବୁଲୁଥିଲି।
ଚାରିଆଡ଼େ ବୁଲୁ ମଗ ଧରିକି।
ହଁ, ପୁରା ଟୋଟାଲ ଆମେରିକା, ଲାଷ୍ଟରେ ୱାଶିଂଟନ ଡିସି ନ ମଗ ଛାଡ଼ିକିରି ଆଇଲି, କହିଲି ଚାଲ ୟାଦ ଆଇବ କେବେ ବି। ଫେର୍।
ବଢ଼ିଆ ହେ ରେ ଭାଇ। ହଁ। ଆଉ ଗୁଟେ ଶୁଣ ତ।
ହଁ।
ଆଜିକାଲି ଜମାନା ତ ବହୁତ କିଛି ଚାଲନ।
ହଁ।
ତୋର ଫେଭରେଟ ଜିନିଷ କାଣା?
ମୋର ଫେଭରେଟ? ହଁ, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ ଅଛି। ହେଇଥାଇପାରେ, ଥାଇପାରେ, କିନ୍ତୁ ଏନ୍ତା କହିଦେବୁ ଲୋକର ସାମନେ ଯେ ମୋର ବୁଆ ମତେ ନା ମାରେ। ହଁ, ତୁଇ କାଏଁ ଯେ ଜାନତେ କହୁଛୁ, ତୋର ଇନଷ୍ଟାଗ୍ରାମ ଖୋଲଲୁ ଭାଇ। ଓ ଭାଉଜ, ତମର ଏଇଟା ଛୋଟ ଛୋଟ ଇନଷ୍ଟାଗ୍ରାମ ଆଇଡି ନା? ଓହୋ, ଯୁଡ଼େ ନୂଆଟା ଖୋଲି ଯାଅ।
ଭଗବାନ କରୁ ପଡ଼େ ଯେନ୍ତା ଭେରିଫାଇଡ ହେଇଯିବ। ନାଇଁ, ଆଜକାଲି ତ ଛୁଆମାନଙ୍କୁ ତାର ମାନେ ଭେରିଫାଇଡ ଆଇଡି ଘିନି ଦଉଛନ୍ତି, ଆଏ କି ନାଇଁ?
700 ଟଙ୍କା ଦେବେ, ଭେରିଫାଇଡ ହଉଛେ, ଲୋକମାନେ ସବୁ କହୁଛନ୍।
ହଁ, ତୁଇ ଘିନିଛୁ କା, ତୁଇ ଜାନିଥିବୁ।
କେହି ନା ଇ ତାକେ ବସା।
ହଁ, ମୋର ବି ତିନିଟା ବ୍ରେକଅପ୍ ହେଇଛେ ମା, ଏନ୍ତା ନାଇଁ ବାବୁ। ହଁ।
ତିନିଟା ବ୍ରେକଅପ୍ ତ?
ଆଉ?
ତୋର ଗର୍ଲଫ୍ରେଣ୍ଡ ବି ଥିଲେ?
ନାଇଁ, ମୁଇଁ ନିଜେ ଭାବୁଥିଲି ତାକର ବିହା ହେଲେ ତ ଗଲେ ବେଲେ ମୁଇଁ ଭାବିଲି କି ଏଟା ନୁହଁ ସେ ମୋରଟା ବୋଲି। ମୁଇଁ ମନେ ମନେ ଲାଇକ୍ କରୁଥିଲି ତାକର ଫଟୋ।
ତୋର ବି ଗର୍ଲଫ୍ରେଣ୍ଡ ଭାବଛୁ ବଲ?
ମୋର one side love very best. Two side ଭଲ ପାଇଥିବୁ, କେତେବେଲେ କାହାର ସାଙ୍ଗେ ବିହା ହେଇଯିବ ବହୁତ ତକ ନେଇଯାଅ। ଆଟି କୁଟି ଗର୍ଲଫ୍ରେଣ୍ଡ ବିହା ହଉଛି, ଚାଲ ବେଟା କୁଟମା, ମଟନ ଭୁଜି ଖାଇଯିବୁ।
ଖାଇବାରୁ ସୋର ଭଲା, ତୁଇ ମୋର ମାମୁଁ ବିହା ହେଇଥିଲୁ। ହଁ। ତୁ ତ କାହିଁ ପିଟୁଥିଲେ ତିନି ଚାରି।
ଯୋଗେଶ ଭାଇର ଗ୍ରୁପକେ ସମ୍ମାନିତ କରବା ଲାଗି ମୁଇଁ ମଚା ଉପରକେ ଡାକବି ଆମର ପ୍ରଦୀପ ଦତ୍ତ ଭାଇ, ତାକେ ମୁଇଁ ଡାକୁଛେ। କଳାକାରକେ କଳାକାର ସମ୍ମାନିତ କରୁଛନ୍, ଗୋଟେ ଜୋରଦାର କରତାଳି ହଉ। ଗୋଟେ ଜୋରଦାର କରତାଳି ହଉ ସମସ୍ତ।
ତାପରେ ଆସିଥିଲେ ଆମର ଓଲିଉଡ଼ ସୁପରଷ୍ଟାର ମନୋଜ ମିଶ୍ର। ତାଙ୍କର ନ୍ୟୁ ଫିଲ୍ମ ମାଇଣ୍ଡ ଗେମ୍ର ଟିଜର ଆମ ସୁନ୍ଦରଗଡ଼ନେ ରିଲିଜ୍ କଲେ ଆଉ ତାଙ୍କର ଟିଜର ବହୁତ ହି ଭଲ ଲାଗଲା। ବହୁତ ହି ଏକ୍ସାଇଟେଡ଼ ଫିଲ୍ମ ଅଛେ, ଆପଣମାନେ ବି ଦେଖିବେ।
National Award winning director, a tribute to the intelligence of Odisha Police, a Rajesh Talk film, The Mind Game. ଗୋଟେ ମଲ୍ଟିଲିଙ୍ଗୁଆଲ ଫିଲ୍ମ ଅଛି, ଦାଦାଙ୍କୁ ଅନୁରୋଧ କରିବି ସେ କିଛି କହିବେ।
ସମ୍ବଲପୁରିଆ ଯେତେବେଳେ ମୁଇଁ ଷ୍ଟାର ପ୍ଲସରେ ସିରିଏଲ କରୁଥିଲି, ମୋର ପଛାଡ଼େ, ବହୁତ ପଛାଡ଼େ ଜଣେ ଓଡ଼ିଶାର ବସିଥିଲେ ଆଉ ମତେ ଯେତେବେଳେ ଆୱାର୍ଡ ଲାଗି ଡିକ୍ଲେୟାର କରାହେଲା best debut actor of the year Star Parivar Award, ସେ ପଛାଡ଼ୁ କହୁଥାନ୍ ଯେ ଇଏ ସମ୍ବଲପୁରରେ ଜନ୍ମ ହେଇଛି। ପୁରା ଓଡ଼ିଶାବାସୀ, ପୁରା ପଶ୍ଚିମ ଓଡ଼ିଶା, ପୁରା ସମ୍ବଲପୁରିଆ ସମସ୍ତଙ୍କୁ ବହୁତ ଖୋଜୁଥିଲି ଯେ ସେମାନେ ବି ମୋର ପାଖେ ଥିଲେ ସେ ଜାଗାରେ। ତ ଯେତେବେଳେ ବି ଭାଷାଟା ବାଜି ଯାଏସି ନା କେନ୍ସିନୁ, ଆଉ ଯେତେବେଳେ ଏଇ ସମ୍ବଲପୁରୀ ଗୀତ, ସମ୍ବଲପୁରୀ ଖାନା, ସମ୍ବଲପୁରୀ ଡ୍ରେସ୍ ଦେଖିଦେସି ମୁଇଁ, ମତେ ଗୋଟେ ନିଜର ନିଜର କେନ୍ତା କେନ୍ତା ଲାଗି ଯାଏସି। ବହୁତ କଷ୍ଟ କରିକିରି ଆମର ସିନେମାକେ କେନ୍ତା ବାହାରକେ ନେମା, ହେଥିର୍ ଲାଗି ମୁଁ ଆଜକାଲି ଷ୍ଟ୍ରଗଲ କରୁଛେଁ। ବମ୍ବେରେ ବଢିଆରେ କାମ କରୁଥିଲି, ଗୋଟେ ପାଗଲ କୁକୁରଟେ ଆଇଲା, ମତେ ଚାବି ଦେଲା, ତାପରେ ମୁଇଁ ପାଗଲ ହେଇଗଲି। ଆଉ ମୁଇଁ ଭାବିଲି ଯେ କେନ୍ତେ କିରି ଆମର ଭାଷା, ଆମର ସଂସ୍କୃତିକେ ପୁରା ପୃଥିବୀରେ ପହଞ୍ଚାମା ସିନେମା ଥ୍ରୋରୁ, କାରଣ ସିନେମା ଗୋଟେ ଏନ୍ତା ମିଡିୟମ ହେ ଯେନ୍ଟା କି ବହୁତ ଜଲ୍ଦି କେନ୍ସି ବି ଜିନିଷକେ ପପୁଲାର କରିଦେସି। ଯେନ୍ତା କି ଆପଣମାନେ ସୁଇଜରଲ୍ୟାଣ୍ଡ କେତେ ଜଣ ଦେଖିଛନ୍? ଯଦି ସଭେ ନାଇଁ ଦେଖିଥିବେ ତ ନିଶ୍ଚିତ ଭାବରେ ଆପଣ ଗୋବିନ୍ଦାର ସିନେମା କି ଶାହରୁଖ ଖାନର ସିନେମାରେ ନିଶ୍ଚୟ ଦେଖିଥିବେ। ଆପଣମାନଙ୍କର ଭିତରୁ କେତେ ଜଣ କୋର୍ଟ ଭିତରକେ ଯାଇଛନ୍ ଅର୍ଡର ଅର୍ଡର ଶୁଣବାର ଲାଗି? କିନ୍ତୁ ସଭେ ଯାକ ଜାଣିଥିବେ ଯେ ଅର୍ଡର ଅର୍ଡର ସିନେମା ନ ଶୁଣି ଶୁଣିକିରି। ତ ସିନେମାର ଆମର
ଛୋଟ ସମ୍ବର୍ଦ୍ଧନା ଆପଣଙ୍କ ଲାଗି। ଅନୁରୋଧ କରିବି ଆମର ସୁନ୍ଦରଗଡ଼ର ରାଜମାତା ଶ୍ରୀମତୀ ପଦ୍ମୀ ଶେଖର ଦେଓକେ, ସେ ମଚାନ ଉପରକେ ଆସିକରି ମନୋଜ ମିଶ୍ର ଦାଦାକେ ସମ୍ମାନିତ କରିବେ। Madam, please.
ତାପରେ ଆସିଥିଲେ ତ ନି, ସେ ଇନର ହିଅନ୍, ସେ ହେଲେ ଓଲିଉଡ଼ର ଆକ୍ଟର ପ୍ରଦୀପ ଦତ୍ତ। ସେ ଡାନ୍ସ କଲେ, ତ ମୁଇଁ ସେଟା ଆପଣଙ୍କୁ ଦେଖେଇ ଦଉଛେ। ନେକ୍ସଟ ବ୍ଲଗ୍କେ ୱେଟ୍ କରିବେ, ଲାଇକ୍ କମେଣ୍ଟ କରବାକେ ନି ଭୁଲବେ, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଯେମାନେ ନୂଆ ଆଇଛନ୍। Please like and subscribe. Tata.